ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭ୍ଲଗ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ସାଙ୍ଗେ ସାଙ୍ଗେ ମୁଁ ଘରେ ଖାଇକି ଆଇଲି। ମା ମାଛ ତରକାରୀ ସହିତ ବନ୍ଧାକୋବି ଆଳୁ ତରକାରୀ କରିଥିଲେ, ମାଛ ମୁଣ୍ଡ ପଡ଼ିଥିଲା ତା ଦେହରେ। ଏ ଜଷ୍ଟ ଖାଇ ପିଇକି ଜଷ୍ଟ ମୁଁ ବାହାରିଲି। ଆମର ଆକ୍ଚୁଆଲି ଏଇ ଯେଉଁ ଖଡ଼ିମାହାରା ଗ୍ରାମର ଆହୁରି ମଧ୍ୟ ଗାଁ ଅଛି, ଯେଉଁଟାକି ଖଡ଼ିମାହାରା ଗାଁରେ ଯାଉଛି ଘାଟସାହି, ଠିକ୍ ଅଛି। ସେଠି ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି। ପ୍ରାୟ ପାଖାପାଖି 16ଟା ଖଣ୍ଡେ ଟିମ୍ ଆସୁଛନ୍ତି ଖେଳିବାକୁ। ମୁଁ କାଲି ବି ଯାଇଥିଲି ଖେଳ ଦେଖିବାକୁ। ମୁଁ ଆଜି ଭାବିଲି ଯେତେବେଳେ ଯିବି ଗୋଟେ ଭିଡ଼ିଓ କରିବି, ସେ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନେ ବି ଦେଖିବେ କେମିତି କ'ଣ ସେଠି ଖେଳ ଚାଲିଛି। ତ ଆଜି ବର୍ତ୍ତମାନ ମୁଁ ବାହାରିଲି, ସାଇକେଲ ନେଇକି ଯାଉଛି। ଯଦି ଆମେ ଦେଖିବା ଆମ ଗାଁରୁ, ମାନେ ଖଡ଼ିମାହାରା ଗାଁରୁ ଯଦି ଘାଟସାହି ଦେଖିବା, ତାହେଲେ ପାଖାପାଖି ଆପଣଙ୍କର 1 କିଲୋମିଟର ହେଇଯିବ। ତ ମୁଁ ସାଇକେଲରେ ବର୍ତ୍ତମାନ ଯାଉଛି। ତ ନିଶ୍ଚିତ ସେଠି ପହଞ୍ଚିଲା ପରେ ଦେଖିବା କେମିତି କେତେ କ'ଣ ଟିମ୍ ଆସିଛନ୍ତି। ଫୁଲ୍ ବାଉଣ୍ଡ୍ରି ଖେଳ, ଠିକ୍ ଅଛି। ତ ବହୁତ କିଛି ମଜା ହେବ। ବର୍ତ୍ତମାନ ମୁଁ ପ୍ରାୟ ଅଧା ରାସ୍ତା ଆସିସାରିଲିଣି। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମ ଖଡ଼ିମାହାରା ଗାଁଟା ମୁଖ୍ୟତଃ ଚାଷୀ ଉପରେ ନିର୍ଭର କରନ୍ତି। ମୋଷ୍ଟ ଅଫ୍ the peoples ଚାଷ ଉପରେ ନିର୍ଭର କରନ୍ତି। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଯେତେ ବି ସବୁ ଜମି ଅଛି, ମାନେ ସବୁଗୁଡ଼ା ବର୍ତ୍ତମାନ ହଳ ସରିଛି ଆଉ ସବୁଥିରେ ଟାଇଚିନ୍ ହିଁ ହେବ। କାହିଁକିନା ଏଠି ମୋଷ୍ଟଲି ଅଧିକାଂଶ ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି। ଯଦି ଦେଖିବା ଏଇ କିଛି ଲୋକ, କିଛି ପିଲା, ନ୍ୟୁ ଜେନେରେସନ୍ ପିଲା, ସେମାନେ ଚାଷ କରିବାକୁ ଭଲ ପାଉନାହାନ୍ତି। ସେମାନେ ଭାବୁଛନ୍ତି ଚାଷରେ ଲସ୍। କିନ୍ତୁ ଯେତିକି ବି ପୁରୁଣା ଲୋକ ସବୁ ଅଛନ୍ତି, ସେମାନେ ଚାଷ ଉପରେ ହିଁ ନିର୍ଭର କରନ୍ତି ଆମ ଗାଁରେ। ତ ମୁଁ ପାଖାପାଖି ପଳେଇ ଆସିଲିଣି। କାହିଁ ମାଇକ୍ ସାଉଣ୍ଡ ଶୁଭୁନି? ବୋଧେ କରେଣ୍ଟ ନାହିଁ। ହଁ, ସେଥିପାଇଁ ମାଇକ୍ ସାଉଣ୍ଡ ଶୁଭୁନି। ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଜି କେଉଁ କେଉଁ ଦଳର ଖେଳିବେ। 16ଟା ଟିମ୍ ମାନେ ବହୁତ ବହୁତ ଆଡ଼ୁ ପିଲା ଆସିଥିବେ। ଦେଖିବା, ଆହୁରି ଅଳ୍ପ ବାଟ, ଆଉ ଅଳ୍ପ ବାଟ ଅଛି। ମୁଁ ଜଷ୍ଟ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇବି ସେଠି କ'ଣ କ'ଣ ସବୁ ଚାଲୁଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଗକୁ ଚାଲୁଛି, ତାପରେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚାଲ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଖାପାଖି ପହଞ୍ଚି ସାରିଲିଣି ଯେଉଁଠି ଖେଳ ହେବ। ଆପଣମାନେ ଦେଖିପାରୁଥିବେ, ସେଠି ବହୁତ ଲୋକ ଅଛନ୍ତି। ଏଠି ଗୋଟେ ବହୁତ ବଡ଼ ବରଗଛ ଅଛି। ବରଗଛ ପାଖରେ ସେପଟକୁ ଆମର ବ୍ରିଜଟା ଅଛି। ଏଇ ଯେଉଁ ଗାଁଟା ଆପଣମାନେ ଦେଖୁଛନ୍ତି, ଏଇ ଗାଁଟା ହେଲା ଘାଟସାହି, ଠିକ୍ ଅଛି। ଏଟା ବି ଆମର ଖଡ଼ିମାହାରା ଗାଁରେ ଯାଉଛି, କିନ୍ତୁ ଏହାର ପର୍ଟିକୁଲାରଲି ଗୋଟେ ନେମ୍ ଅଛି ଘାଟସାହି ବୋଲି। ଏଇ ଘାଟସାହି ଆପଣ ଦେଖିପାରୁଥିବେ, ଆଗରେ ଲେଖା ହେଇଛି। ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି। ବହୁତ ଲୋକ ଏଠି ଅଛନ୍ତି। ଦେଖନ୍ତୁ, ଆଜି କ'ଣ ପାଇଁ ଯେ କରେଣ୍ଟ କାଟିଛି, ପୁରା ଦିନ ସାରା କରେଣ୍ଟ କାଟିଲାଣି ଯେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସି ପଡ଼ିଆରେ ପହଞ୍ଚିଗଲି। ବହୁତ ପିଲା ଏଠି ଅଛନ୍ତି, ଖେଳ ଚାଲିଛି। ଏଠି ଗୋଟେ ଭାଇ ଅଛନ୍ତି, ମୁଁ ପଚାରିଲି, ସେ ଆକ୍ଚୁଆଲି କହିଲେ ଓଳଙ୍ଗ ନା କ'ଣ କହିଲେ, ମୁଁ ଜାଣିପାରିଲିନି। ସେ ପ୍ରାୟ 35 କିଲୋମିଟର ଡିଷ୍ଟାନ୍ସରୁ ଆସୁଛନ୍ତି ଏଠି ଖେଳିବାକୁ। ଯଦି ଦେଖିବା, ଏମାନେ ଯେଉଁମାନେ ଫିଲ୍ଡିଂ ବର୍ତ୍ତମାନ କରୁଛନ୍ତି, ସେମାନେ ବ୍ୟାଟିଂ କରିସାରିଲେଣି। ସେମାନେ ଫାଷ୍ଟ କରିଛନ୍ତି କି 10 ଓଭର କରିଥିଲେ ସେମାନେ 110, କିନ୍ତୁ ଏମାନଙ୍କର ଗୋଟେ ଲୁଜ୍ ଓଭର ପଡ଼ିଗଲା କି ଯେଉଁ ଓଭରରେ, ଗୋଟେ ଓଭରରେ ତାଙ୍କର ହେଇଗଲା କି 30 ରନ୍। ତ ବର୍ତ୍ତମାନ ମାତ୍ର 4 ଓଭର କି 5 ଓଭରରେ ସେମାନେ 70ରୁ 80 ରନ୍ କରିସାରିଲେଣି। ଆଉ ଦେଖାଯାଉଛି କି ଅପୋନେଣ୍ଟ ପିଲା ଜିତିଯିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଏଠାରେ ଅଛନ୍ତି। ତ ନିହାତି ଭଲ ଲାଗୁଥିବ ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ଏଇ ଖେଳଟା ସମ୍ପୂର୍ଣ୍ଣ ଦେଖିବି, ଦେଖିଲା ପରେ ଯିବି। ଦେଖିବା ଫିଲ୍ଡିଂ କରିପାରୁଛୁ ନା ନାହିଁ। ଓ ଯାହା ହଉ, ଅଟକେଇ ଦେଲା। ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ।